ହରି ଓଁ। ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବମ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗିରେ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଆମ୍ଭେ ଧାରାବାହିକ ଭାବେ ଦୈନନ୍ଦିନ ଶ୍ରୀମଦ୍ ଭାଗବତ ପାଠ କରୁଅଛୁ। ଆମ୍ଭର ଆଶା ଆପଣମାନେ ନିତ୍ୟ ଶ୍ରବଣ କରୁଛନ୍ତି ଏହି ପରମ ଶାସ୍ତ୍ର, ପରମ ଜ୍ଞାନ ଭାଗବତ। ଆଜି ଚତୁର୍ଥ ସ୍କନ୍ଧର ଦଶମ ଅଧ୍ୟାୟ ଭଗବାନ ବିଷ୍ଣୁ ଧ୍ରୁବ ପ୍ରସନ୍ନେ ଆଲୋଚନା ପାଠ ଆମ୍ଭେ କରିବୁ। ବିଷ୍ଣୁର ଚରଣେ ଧ୍ରୁବ କରି ଧୀର ମତି, ଶ୍ରୀକୃଷ୍ଣ ଚରଣେ ମୋହି ଆରମ୍ଭିଲି ସ୍ତୁତି। ହିରଣ୍ମୟ ବ୍ରହ୍ମଜା ଶରୀରୁ ଜାତ ହୋଇ, ସର୍ବସୃଷ୍ଟି ବିଧାନ କରଇ ଆଜ୍ଞା ବହି। ଏଣୁ ସେ ହିରଣ୍ୟରେ ତ ସୁହିରଣ୍ୟ ଦାତା, ନମସ୍ତେ ହିରଣ୍ୟ ରୂପ ସୃଷ୍ଟି ପିତା ମାତା। ହିରଣ୍ୟକ ରୂପ ତୋର ସୃଷ୍ଟି ସଂହାରଣେ, ମହାପ୍ରଭୁଙ୍କର ଆତ୍ମା ବହୁତ କାରଣେ। ଏଣୁ ଭୂତଙ୍କର ଗତି ପତି ରୂପ ହୋଇ, କ୍ଷିତିକୃତେ ବିଷ୍ଣୁ ଗର୍ଭେ ବିଷ୍ଣୁ ରୂପ ତୁହି। ସୃଷ୍ଟି ସଂହାରଣେ କୃଷ୍ଣ ରୂପ ଯେ ତୋହର, ମହିଭାରା ସହି ବିଷ୍ଣୁ କୂର୍ମ ରୂପ ଧର। ଅସୁର ଅରଣ୍ୟେ ମହାଦାବାଗ୍ନି ସ୍ୱରୂପ, ନିତ୍ୟତମ ଛେଦନ କୁଠାର ବହୁ ଦର୍ପ। ସାରଙ୍ଗ ଧନୁ ଧରିଣ ରିପୁ ବଳ ନାଶୀ, କୌମୋଦୀକି ଗଦା ତେଜେ ଦୈବ ବଳ ଧ୍ୱଂସୀ। ମହାଦୈତ୍ୟ ନାଶନେ ସେ ନନ୍ଦକ ଧାରଣ, ନମ ଲକ୍ଷ୍ମୀ ପତେ ଦୈତ୍ୟଙ୍କର ନିଷୂଦନ। ବାସୁଦେବ ନମସ୍ତୁଭ୍ୟಂ ଦେବକୀ ନନ୍ଦନ, ପ୍ରଦ୍ୟୁମ୍ନାଦି ଅନିରୁଦ୍ଧ ବ୍ୟକ୍ତ କାରଣ। କଂସ କେଶୀ ଚାରୁଣ ପୂତନା ଦର୍ପହାରୀ, ନିଗୂଢ଼ ବନ୍ଧନୁ ପିତା ମାତାଙ୍କୁ ଉଦ୍ଧାରୀ। ଦାମୋଦର ହୃଷୀକେଶ ଗୋବିନ୍ଦ ଅଚ୍ୟୁତ, ହେ ମାଧବ ଅନନ୍ତ ଦୈତ୍ୟଙ୍କ ପ୍ରାଣହତ।
ନାରାୟଣ ନରକ ନାଶନ ପାପ ହାରୀ, ବାମନାୟ ନମସ୍ତୁଭ୍ୟಂ ନମୋ ନର ହରି। ଅନନ୍ତାୟ ଅନନ୍ତ ଶୟନ ବନମାଳୀ, ରୁକ୍ମିଣୀ ବଲ୍ଲଭ ରୁକ୍ମ ଗର୍ଭଦେହ ଦଳି। ଶିଶୁପାଳ ପ୍ରାଣହତ ସୁର ଦଳନ, ଦାନବନ୍ତକ ଶ୍ରୀକୃଷ୍ଣ ଜୟ ନାରାୟଣ। ମୁକୁନ୍ଦ ପରମାନନ୍ଦ ଜୟ ନନ୍ଦ ବାଳ, ନମସ୍ତେ ପୁଣ୍ଡରୀକାକ୍ଷ ଦନୁଜେନ୍ଦ୍ର କାଳ। ନମସ୍ତେ ଗୋପାଳ ରୂପ ବେଣୁବାଦ୍ୟକାରୀ, ରାମ ରଘୁନାଥ ଯେ ରାବଣ ପ୍ରାଣ ହାରୀ। ବଳେ ବଳ ଭଦ୍ର ନାମ ବଳା ରାତି ପ୍ରିୟ, ବଳି ଯଜ୍ଞ ଭଞ୍ଜନ ଯେ ଭକ୍ତ ଜନ ଦୟ। ରଣପ୍ରିୟ ହିରଣ୍ୟକଶିପୁ ବିଦାରଣ, ନମ ବ୍ରହ୍ମଣ୍ୟ ଦେବାୟ ରକ୍ଷକ ବ୍ରାହ୍ମଣ। ସତ୍ୟଯୁଗେ ବ୍ରହ୍ମରୂପ ଧରୁ ଅନ୍ତରୀକ୍ଷେ, ସକଳ ଜୀବନ ଜଗତ ଜୀବ ପାଳୁ ତୁ ପ୍ରତ୍ୟକ୍ଷେ। ସହସ୍ର ଶିରରେ ନମ ସହସ୍ର ବଦନ, ସହସ୍ର ବାହୁ ନାସିକା ସହସ୍ର ଶ୍ରବଣ। ବିଷ୍ଟର ବାହେ ନମ ଗରୁଡ଼ ବାହନ, ବିଶେକ୍ସ୍ୱେନ ନମ ଜଗନ୍ନାଥ ଜନାର୍ଦ୍ଦନ। ତ୍ରିବିକ୍ରମ ସତ୍ୟ ନମ ନମ ସତ୍ୟ ପ୍ରିୟ, ଅନେକ ପ୍ରକାରେ ଧ୍ରୁବ କରେ ସ୍ତୁତି ଚୟ। ବହୁ ସ୍ତୁତି କରି ଧ୍ରୁବ ମୌନେ ରହିଲା, ନିଶ୍ଚଳେ ଗୋବିନ୍ଦ ପାଦେ ଚିତ୍ତ ସମର୍ପିଲା। ଏମନ୍ତ ତା ଭକ୍ତି ଭାବ ଗୋବିନ୍ଦ ଜାଣିଲେ, ଗରୁଡ଼ ଉତ୍ତରି ଧ୍ରୁବ ସମୀପେ ମିଳିଲେ। ଧ୍ରୁବକୁ ଲଗାଇ ହୃଦେ କମଳା ରମଣ, ଜଳଦ ଗମ୍ଭୀର ବାକ୍ୟେ ପ୍ରଭୁ ନାରାୟଣ। ଶ୍ରୀ ଭଗବାନୁବାଚ। ଶୁଣ ହେ ବାଳକ, ମୁଁ ଜାଣଇ ତୁମ୍ଭ ମନ, ଘର ତପ କଲ ତୁମ୍ଭେ ଜନନୀ ବଲେଣ। ତୋହର ମନବାଞ୍ଛା ତ ଜାଣଇ ମୁଁ ଭଲେ, ଧ୍ରୁବ ଲୋକେ ବସାଇବି ଜନନୀର ତୁଲେ। ଧ୍ରୁବ ଲୋକେ ଅଧିକାର ତୋହର ହଇଲା, କୋଟି କଳପାନ୍ତରେ ଯାହା କେହି ନ ପାଇଲା। ତୋର ପିତୃ ପିତାମହ ଗୋଚର ସ୍ଥାନ, ସେ ପଦକୁ ଭୁଞ୍ଜି ନିତ୍ୟେ ବସତୁ ଆସନ। ସ୍ୱର୍ଗଲୋକ ଊର୍ଦ୍ଧ୍ୱଗତେ ମର୍ତ୍ତ୍ୟଲୋକ ତଳେ, ତ୍ରୈଲୋକ୍ୟ ପ୍ରଳୟ କାଳେ ନ ଜଳେ ଅନଳେ। ଶିଶୁନାର ଚକ୍ରେ ବସ ଧ୍ରୁବ ଅଧିକାରେ, ଯେ ଚକ୍ର ଭ୍ରମରେ ଭ୍ରମେ ଶଶି ଦିବାକରେ। ଗ୍ରହ ବୃକ୍ଷ ଋଷି ଯୋଗୀ ପବନ ସହିତେ, ଧ୍ୟାନ ନିବନ୍ଧନେ ଛନ୍ତି ସମୀରଣ ଯନ୍ତ୍ରେ। ସେଇ ସ୍ଥାନେ ବସ ଗ୍ରହ ଚକ୍ରେ ତୁ ପ୍ରତ୍ୟକ୍ଷେ, ଉଚ୍ଚେ ରହି ମନରଥ ପୂର୍ବ କଳ୍ପ ସଂଖ୍ୟେ। ପୂର୍ବେ ମହାଦେବ ବରେ ସେ ସ୍ଥାନ ମୋହର, ମୁହିଁ ଦେଲି ଧ୍ରୁବ ତୁ ନିଶ୍ଚୟ ଭୋଗ କର। ମନୁ ଯାହା ନ ପାଇଲା କେ ଅନ୍ୟ ମାନବେ, ଜନନୀ ସହିତେ ଚଳ ସୁଖ ଭୁଞ୍ଜ ଏବେ। ପୂର୍ବେ ତୁହି ବ୍ରହ୍ମପୁତ୍ର ରାଜପୁତ୍ର ସଙ୍ଗେ, ମାତୃବଲ ଶୁଣିଚିତ କଳ୍ପିଅଛୁ ଭଗେ।
ଏ ପୁଣ୍ୟ ସ୍ୱଭାବେ ରାଜ କୂଳେ ହୋଇ ଜନ୍ମ, ଏବେ ତପ ବଳେ ଭୁଞ୍ଜ ସମ୍ପାଦିଲା କର୍ମ। ଶୁଣ ଅବହିତ ଚିତେ ମୁଁ କହିଲି ତତେ, ତପସ୍ଥାନେ ରହି ସ୍ତୁତି କଲୁ ଯେତେ ମତେ। ସର୍ବସ୍ତୋତ୍ର ମାନଙ୍କର ରାଜା ଏ ପ୍ରତ୍ୟକ୍ଷେ, ଯେ ନର ଏ ସ୍ତୁତି କରେ ମୋହର ସମ୍ମୁଖେ। ତ୍ରିସନ୍ଧ୍ୟା ପଢ଼ନ୍ତି ଯେ ବା ଏହା ଇଷ୍ଟ କରି, ବିବିଧ ପାତକ ମୁଖୁ ବେଗେ ଯାନ୍ତି ତରି। ତାହାର ଭୁବନୁ ଲକ୍ଷ୍ମୀ କେବେ ହେ ନ ତେଜେ, ଜନନୀ ବନ୍ଧୁ ବିଯୋଗ କେବେ ହେ ନ ଭଜେ। ଏ ତୋହର ସ୍ତୁତି ପୁଣ୍ୟ ପାପ ବିନାଶିନୀ, ବ୍ରହ୍ମହତ୍ୟା ଦୋଷ ହରେ ମୋର ଆଜ୍ଞା ଘେନି। ଶ୍ରଦ୍ଧାଯୁକ୍ତେ ମୋର ଭାବେ ନିତ୍ୟ ଯେବା ପଢ଼େ, ସୁଖେ ମହ ଜଳୁ ତରେ କେବେ ହେ ନ ବୁଡ଼େ। ଏମନ୍ତ ପ୍ରସନ୍ନେ କହି ପ୍ରଭୁ ଚକ୍ରଧର, ସନ୍ତୋଷେ ଧ୍ରୁବକୁ ଚାହିଁ ଧରିବେନି କର। କହନ୍ତି ମନୁର ବଂଶେ ଜନ୍ମ ତ ଶରୀର, ନର ନାରାୟଣ ଦେବ ତାଙ୍କୁ ଅଗୋଚର। ଏ ଶରୀର ଭୋଗେ ତୁ ଆତ୍ମାକୁ କରି ଭୋଗ, ଆଧି ବ୍ୟାଧି ବର୍ଜିତ ଜୀବ ତୁ ସତ୍ୟ ଯୁଗ। ଶରୀର ଅନ୍ତରେ ଧ୍ରୁବ ଲୋକେ ବସ ତୁହି, କଳ୍ପ ସଂଖ୍ୟା ପ୍ରମାଣେ ଜନନୀ ସଙ୍ଗେ ନେଇ। ଏମନ୍ତ ଧ୍ରୁବକୁ ବର ଦେଲେ ଜନାର୍ଦ୍ଦନ, ଗରୁଡ଼ ବାହନେ ସେ ହୋଇଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ବର ପାଇ ସେ ଉତ୍ତାନ ପାଦ ବଳା, ଦିବ୍ୟ ରୂପ ନିଜେ ଧରି ସଦନେ ଗମିଲା। ଜନନୀ ଚରଣେ ସେବା କଲା ଅନୁକ୍ଷଣେ, ଅନୁଭବ ଦୁଃଖ ଗଲା ଯେତେ ଥିଲା ମନେ। ପିତାର ବଲ୍ଲଭ ଦିନେ ଦିନେ ସେ ବଢ଼ଇ, ଧ୍ରୁବର ମହିମା ଅବା କେ ପାରିବ କହି। ଏମନ୍ତ ବିଦୁର ଆଗେ ମୈତ୍ରେୟ ମୁନି, କହିଲେ ଧ୍ରୁବର କଥା ହରିଭାବ ଘେନି। ବିଷ୍ଣୁପଦି ତୀରେ ରହି ପରୀକ୍ଷିତ ଆଗେ, ଭାବ ଭକ୍ତି ଯୋଗେ ସେ କହିଲେ ଅନୁରାଗେ। ସାନନ୍ଦ ମନେ କହିଲେ ବ୍ୟାସଙ୍କର ଶିଷ୍ୟ, ସେ ଚରିତ କଥା ଯେ ପବିତ୍ର ପୁଣ୍ୟ ରସ। ସାଧୁଜନ ହିତେ ମୁହିଁ କଲଇଁ ପ୍ରକାଶ, ଭାଗବତେ କହେ ବିପ୍ର ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାୟଂ ସଂହିତାୟଂ ବୈୟାସିକ୍ୟଂ ଚତୁର୍ଥସ୍କନ୍ଧେ ଧ୍ରୁବ ତପସ୍ୟାଚରଣେ ଭଗବାନ ପ୍ରସନ୍ନେ ନାମ ଦଶମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ, ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରଂ ପଦଭ୍ରଷ୍ଟಂ ମାତ୍ରାହୀନଂ ଚ ଯଦ୍ଭବେତ୍, ତତ୍ସର୍ବଂ କ୍ଷମ୍ୟତାं ଦେବ ଜଗଦୀଶ୍ୱର ମାଧବ। ଦର୍ଶକ ବନ୍ଧୁ, ଆମର ଚ୍ୟାନେଲଟିକୁ ଯଦି ଆପଣ ଆଜି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ନିକଟକୁ ନୋଟିଫିକେସନ୍ ଯିବ। ଆମର ଏହି ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆମର କାର୍ଯ୍ୟକ୍ରମ ବାବଦରେ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ। ହରି ଓମ୍।